ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୃତ୍ୟୁ। ଆଜି ସିଟି ଲାଇଭରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ହେଲେ ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। କ୍ରମାଗତ ଭାବେ ବଢ଼ିବାରେ ଲାଗିଛି ପେଟ୍ରୋଲ ଦର। ଲଗାତାର ପଞ୍ଚମ ଦିନ ପାଇଁ ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 74 ଟଙ୍କା 66 ପଇସା, ଡିଜେଲ 73 ଟଙ୍କା 68 ପଇସା। ଅନ୍ୟ ସହରରେ ବି ସମାନ ଅବସ୍ଥା। ରିମାଣ୍ଡ ଶେଷ ପରେ ଜେଲ୍ରେ କାଟିଲା ନିଲମ୍ବିତ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ପ୍ରଥମ ରାତି। ନୂଆ ଠିକଣା ସେଲ୍ ନମ୍ବର 5। ଅସୁସ୍ଥ ହୋଇପଡ଼ିବାରୁ ଜେଲ୍ରେ ଥିବା ହସ୍ପିଟାଲରେ ଭର୍ତ୍ତି। 8 ତାରିଖରେ ଜାମିନ ନେଇ ରାୟ ଶୁଣାଇବେ କୋର୍ଟ। ଆଜିଠୁ ଜେଇଇ ମେନ୍। ଦେଶର 233 ସହରରେ ପରୀକ୍ଷା କେନ୍ଦ୍ର। ଏକ୍ଜାମ ଦେଉଛନ୍ତି ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାର 7ଟି ସହରରେ ସେଣ୍ଟର। ଜାନୁଆରୀ 31ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ରାଜଧାନୀ ଭୁବନେଶ୍ୱରରେ ଜେଏନ୍ୟୁ ହିଂସାକୁ ବିରୋଧ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଏକାଠି ହେଲେ 5ଟି ବାମପନ୍ଥୀ ଦଳର ନେତା ଓ ଶତାଧିକ ଛାତ୍ରଛାତ୍ରୀ। ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଖେଲୋ ଇଣ୍ଡିଆର ପ୍ରଥମ university games launching ceremony. Railway ଅଡିଟୋରିୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ, କିରଣ ରିଜିଜୁ, ମନ୍ତ୍ରୀ ଅରୁଣ ସାହୁ, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିଶାଲ ଦେବ ପ୍ରମୁଖ ଉପସ୍ଥିତ ଥିଲେ। ଏହି କ୍ରୀଡ଼ା ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 1 ଯାଏଁ ଚାଲିବ।
जब हम
Pokhriyal. I am delighted to be here today to attend the launching ceremony of the first Khelo India University Games here in Bhubaneswar. I thank the Union Ministry of Youth Affairs and Sports for having chosen Bhubaneswar as the venue for this important occasion. It is a matter of happiness that three Union Ministers, Honorable Union Minister Dr. Ramesh Pokhriyal, Honorable Union Minister Shri Dharmendra Pradhan, and Honorable Union Minister Shri Kiren Rijiju are present here at the launching of this spectacular sporting event.
To congratulate everybody for starting this new chapter in our quest to make India a great sporting powerhouse. Honorable Prime Minister Narendra Modi ji has set a target, an objective that India must become a sporting powerhouse in the global scale.
ଏବେ ଦେଖିବା ପେଟ୍ରୋଲ ଦର ସମ୍ପର୍କରେ କେତେକ ସହରର ଖବର। ପେଟ୍ରୋଲ ଦର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଲଗାତାର ପଞ୍ଚମ ଦିନ ପାଇଁ ବଢ଼ିଲା ତେଲ ଦର। ଜାନୁଆରୀ 1 ତାରିଖରେ ପେଟ୍ରୋଲ ଦରରେ 55 ଓ ଡିଜେଲରେ 72 ପଇସା ବଢ଼ିଥିଲା। ପ୍ରତିଦିନ କିଛି କିଛି ବଢ଼ି ଏବେ ମୁମ୍ବାଇରେ 81 ଟଙ୍କା 28 ପଇସା ପହଞ୍ଚିଛି। ମିଡିଲ୍ ଇଷ୍ଟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଦର 74 ଟଙ୍କା 66 ପଇସା ଥିବାବେଳେ ଡିଜେଲ ଦର 73 ଟଙ୍କା 68 ପଇସା ରହିଛି। ମିଡିଲ୍ ଇଷ୍ଟର ପ୍ରଭାବ ଏତେ ସୁଦ୍ଧା ବଜାରରେ ବଢ଼ିପାରି ନାହିଁ, ତଥାପି ଦର ବଢ଼ୁଛି। ଭାରତକୁ ଆମଦାନୀ ହେଉଥିବା ତେଲ ମଧ୍ୟରୁ 84% ମିଡିଲ୍ ଇଷ୍ଟରୁ ଆସିଥାଏ, କିନ୍ତୁ ସାଉଦି ଆରବରୁ ଆସୁଥିବା ତେଲ ଉପରେ କୌଣସି ପ୍ରଭାବ ପଡ଼ିନାହିଁ।
ଦେଖାଯାଇଛି ଗଲ୍ଫରେ ଇରାନ ଆଉ ଆମେରିକାର ସମ୍ପର୍କକୁ ନେଇକରି, ଆଟାକକୁ ନେଇକରି, ଇଏ ନିଶ୍ଚିତ ଚିନ୍ତାଜନକ ବିଷୟ। ଆଗାମୀ ଦିନରେ ଯାହା ବି ତେଲ ଭାରତ ପ୍ରୋକ୍ୟୁର କରେ, ମେଜରିଟି ପରସେଣ୍ଟେଜ ଆମର ବାହାରୁ ଆସେ। ସେଇ ଯେଉଁ ତେଲଟା ଆସେ, ସେଇଟା ସେଇ ଗଲ୍ଫ ବାଟେ ହିଁ ଆସେ। ସେଥିପାଇଁ ଏଇଟା ଭଲ ସଂକେତ ନୁହଁ ଆମ ପାଇଁ। ନିଶ୍ଚିତ ଦର ବଢ଼ିବାର ସମ୍ଭାବନା ବେଶୀ ରହିଛି, କିନ୍ତୁ ତେଲର ସପ୍ଲାଏ ମୁଁ ଭାବୁଛି ଏବେ ମାନେ ସେଇଟା ବେଶୀ ଚିନ୍ତାଜନକ ବିଷୟ ହେଇପାରେ, ଯଦି ଏ ୱାର୍ଟି ତାଙ୍କ ଭିତରେ ଏସ୍କାଲେଟ୍ ହୁଏ।
ଆମର ତ ବର୍ତ୍ତମାନ 50 ପଇସା, 10 ପଇସା, 20 ପଇସା କରିକି ଏମିତି ବହୁତ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏମିତି ବଢ଼ିଲେ ଯଦି 80 ଟଙ୍କା ଉପରେ ହେଇଯିବ, ଡେଫିନେଟଲି ଆମର ଉପରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିବ, ମାନେ ବୋଝ ଆସିବ। ତାପରେ ପେଟ୍ରୋଲ କଲା ମାନେ ପେଟ୍ରୋଲ ସହିତ ସବୁ ଜିନିଷ, ମାନେ ପେଟ୍ରୋଲ ହଉ କି ଡିଜେଲ ହଉ, ଅଏଲ୍ ସହିତ ସବୁ ଜିନିଷ ରିଲେଟେଡ଼। ତେଣୁ ଅଏଲ୍ ପ୍ରାଇସ୍ ବଢ଼ିଲା ମାନେ ସବୁ ଜିନିଷ ଏପଟ ସେପଟ ହେଇଯିବ।
ଟ୍ରେନ୍ ଟିକେଟ୍ ଦର ବଢ଼ିବା ପରେ ଏବେ ତୈଳ ଦର ବୃଦ୍ଧି, ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ରେଶମ ସହର ବ୍ରହ୍ମପୁରରେ ଆଜି ପେଟ୍ରୋଲ ଲିଟର ପିଛା 75 ଟଙ୍କା 70 ପଇସା ଥିବାବେଳେ ଡିଜେଲ ଲିଟର ପିଛା ରହିଛି 74 ଟଙ୍କା 70 ପଇସା। ଏନେଇ ଅଧିକ ସୂଚନା ଦେବାକୁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରଥମେ ନୂଆ ବର୍ଷରେ ଟ୍ରେନ୍ ଟିକେଟ୍ ବୃଦ୍ଧି ଏବଂ ବର୍ତ୍ତମାନ ତେଲ ବୃଦ୍ଧି, ଗ୍ରାହକଙ୍କୁ କେତେ ହଇରାଣ ହରକତ ହେଉଛି ଏବଂ କେତେ ଅସନ୍ତୋଷ ଗ୍ରାହକ?
ନିଶ୍ଚିତ ଦୀପ୍ତି, ତାକୁ ନେଇ ବର୍ତ୍ତମାନ ସବୁଠି ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି। ଆଉ ସମସ୍ତେ କହୁଛନ୍ତି ଯେ ଜୋର କା ଝଟକା ଧୀରେ ସେ ଲାଗି, କାରଣ ନିର୍ବାଚନ ସମୟରେ ଯାହା ସବୁ ପ୍ରତିଶ୍ରୁତି ଦିଆଯାଉଥିଲା, ନିର୍ବାଚନ ପରେ ତାହା ବଦଳି ଯାଇଛି, ତାହା ଯେଉଁ ସ୍ୱର ମଧ୍ୟ ନରମି ଯାଇଛି। ଏଣୁ ସିଧାସଳଖ ତାର ଚାପ ପଡ଼ୁଛି, ତାର ପ୍ରଭାବ ପଡ଼ୁଛି ସାଧାରଣ ଖାଉଟିଙ୍କ ଉପରେ। ଆପଣ ଦେଖନ୍ତୁ, ନୂଆବର୍ଷ ଆରମ୍ଭ ପୂର୍ବରୁ ରେଳ ଟିକଟ ଭଡ଼ା ବୃଦ୍ଧି କରାଗଲା, ବର୍ତ୍ତମାନ ନୂଆବର୍ଷ ଆସୁ ଆସୁ ପୁଣି ଥରେ ତୈଳ ଦର ବୃଦ୍ଧି କରାଯାଇଛି, ସେପଟେ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି କରାଯାଇଛି। ନିଶ୍ଚିତ ଆମେ କହିବା ଯେ ସାଧାରଣ ଖାଉଟିଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଖାଉଟିଙ୍କ ଉପରେ ତାର ପ୍ରଭାବ ପଡ଼ିବ, ଆଉ ପକେଟ୍ ଉପରେ ତାର ପ୍ରଭାବ ପଡ଼ିବ ବୋଲି ଆମେ କହିପାରିବା। ଏଣୁ ତାକୁ ନେଇ ସାଧାରଣ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତୈଳ ଦର ବାରମ୍ବାର ବଢ଼ୁଥିଲେ ମଧ୍ୟ ଗାଡ଼ି ଚଲାଇବାର ମଧ୍ୟ କିଏ ଛାଡ଼ିନାହାନ୍ତି। କିନ୍ତୁ ସେପଟେ ଗୋଟେ କଟାକ୍ଷ କରି ମଧ୍ୟ ସମସ୍ତେ କହୁଛନ୍ତି ଯେ ଆମେ ଅପେକ୍ଷା କରିଛୁ କେବେ ସେଞ୍ଚୁରୀ ପିଟିବ, ଅର୍ଥାତ୍ ତୈଳ ଦର କେବେ, ପେଟ୍ରୋଲ ଦର କେବେ ଲିଟର ପିଛା 100 ଟଙ୍କା ହେବ। ତ ପଚାରିବା ଚାଲନ୍ତୁ, ଯେଉଁ ଖାଉଟିମାନେ ଅଛନ୍ତି, ଗ୍ରାହକମାନେ ଅଛନ୍ତି, ଆଜ୍ଞା କ'ଣ କହିବେ, ଯେଉଁ ତୈଳ ଦର ବୃଦ୍ଧି ପାଉଛି ତଥାପି ଆପଣମାନେ ରାତି ପାଇଲେ ଗାଡ଼ି ଧରିକି ବାହାରି ପଡ଼ୁଛନ୍ତି, କ'ଣ କହିବେ ଆଜ୍ଞା?
କ'ଣ କରିବା, ଯିବାକୁ ବାଧ୍ୟ, ଆଉ ବିକଳ୍ପ କିଛି ନାହିଁ।
ଯିବା ବାଧ୍ୟ, ଆଉ ବିକଳ୍ପ କିଛି ନାହିଁ?
ଆଉ
କ'ଣ ପାଇଁ ଆଜ୍ଞା ତୈଳ ଦର ବଢୁଛି? ଯେଉଁ ସରକାର କହୁଥିଲେ ଯେ ଦରଦାମ ଯେଉଁ ବୃଦ୍ଧି ପାଇଛି ତା ନିୟନ୍ତ୍ରଣ ଆମେ କରିବୁ, ଦରଦାମ ହ୍ରାସ କରିବୁ, କିନ୍ତୁ ଆମେ ଦେଖୁଛୁ ଯେ ବର୍ତ୍ତମାନ ତୈଳ ଦର ବୃଦ୍ଧି ପାଇଲା, ତା ସହିତ ଅନ୍ୟାନ୍ୟ ଖାଉଟି ଦ୍ରବ୍ୟ ମଧ୍ୟ ବୃଦ୍ଧି ପାଇବ।
ବୃଦ୍ଧି ପାଉଛି, ଆଉ କ'ଣ କରିବା, ନିଜ ଇଏ ହେଉଛି ଆଉ ନା।
କିଛି ନାହିଁ। ସାଧାରଣ ଲୋକଙ୍କର ବର୍ତ୍ତମାନ ଆଉ ସ୍ୱର ନରମି ଯାଇଛି, ସେମାନେ କାରଣ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଛନ୍ତି, ସେମାନଙ୍କୁ କହିବା ପାଇଁ ମଧ୍ୟ ବର୍ତ୍ତମାନ କିଛି ନାହିଁ। କ'ଣ କହିବେ ଆଜ୍ଞା, ତୈଳ ଦର ବୃଦ୍ଧି ପାଉଛି ବାରମ୍ବାର,
କ'ଣ ତୈଳ ଦର
ବୃଦ୍ଧି ଯେଉଁ ପାଉଛି, କ'ଣ କହିବେ, କିଛି ଅଛି ଆପଣଙ୍କର ପ୍ରତିକ୍ରିୟା?
କ'ଣ ପ୍ରତିକ୍ରିୟା କରିବା କୁହନ୍ତୁ? ସବୁ ତ ବୃଦ୍ଧି ପାଉଛି, ଆଉ ତୈଳ ଦର କ'ଣ ଏକଲା ଗୋଟିଏ ଜିନିଷ? ସବୁ ବୃଦ୍ଧି ପାଉଛି।
ତ ଖାଉଟିଙ୍କ ଉପରେ ଯେଉଁ ଗୋଟେ ପଡୁଛି ମହଙ୍ଗା ଚାବୁକ ଯେଉଁ ଗୋଟେ ପଡୁଛି, ତାକୁ ନେଇ କ'ଣ କହିବେ ଆପଣ?
କ'ଣ କରିବା, ସେଇଟା ସରକାରଙ୍କ ଉପରେ ରହିଲା କଥା। ଆଉ ବର୍ତ୍ତମାନ କ'ଣ କରାଯିବ କ'ଣ ନ କରାଯିବ ସେଇଟା ତାଙ୍କ ଉପରେ ରହିଲା କଥା।
ସବୁ କିଛି ସରକାର ବିଚାର କରିବେ, କେବଳ ଆମେ ଭୋଟ ସମୟରେ ଭୋଟ ଦେବା, ଆଉ ସବୁ କିଛି ସରକାର ବିଚାର କରିବେ। କ'ଣ କହିବେ ଆଜ୍ଞା?
କ'ଣ କୁହନ୍ତୁ?
ଏଇ ଯୋଉ ତୈଳ ଦର ବୃଦ୍ଧି ପାଉଛି, ଆପଣଙ୍କୁ ପ୍ରକୃତରେ ବାଧୁଛି ନା ବାଧୁନି? ଠିକ ଅଛି, ଚଳିବ?
ବାଧୁଛି ନିଶ୍ଚିତ ଭାବେ, କିନ୍ତୁ ଯେହେତୁ ଲକ୍ଜରୀ ଆଇଟମ୍ ଏଇଟା, ଯେଉଁମାନେ ବାଧୁଛି ସେମାନେ ଟିକେ କଣ୍ଟ୍ରୋଲ କରିବା ଦରକାର।
ଓକେ,
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଯାହା ଦେଖାଉଥିଲେ ସିଧାସଳଖ ପେଟ୍ରୋଲ ପମ୍ପର ଦୃଶ୍ୟ ଏବଂ ଯାହା ବର୍ତ୍ତମାନ ଯାତ୍ରୀମାନେ ଯାହା ରହିଛନ୍ତି, ରେଳ ଟିକେଟ୍ ତ ବୃଦ୍ଧି ପାଇଛି, ତା ସହିତ ବର୍ତ୍ତମାନ ତେଲର ଦର ଯେଉଁ ବୃଦ୍ଧି ପାଇଛି, ଲୋକମାନେ ନିହାତି ଭାବରେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି।
କିଏ କଣ୍ଟ୍ରୋଲ କରିବ? ଆମେ ଚଳେଇବାଟା, ଗାଡ଼ି ଚଳେଇବା।
ସେପଟେ କଟକରେ ମଧ୍ୟ ବଢ଼ି ଚାଲିଛି ପେଟ୍ରୋଲ ଦର। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ସାମଲ।
ଇରାନ ଏବଂ ଆମେରିକା ସହିତ ଶତ୍ରୁତା ଯେତେ ବଢ଼ୁଛି, ସେତେ ତାର ପରିଣାମ ଦେଖିବା ପାଇଁ ମିଳୁଛି ଭାରତୀୟ ବଜାରରେ। ଯଦି କୁହାଯିବ ତାହେଲେ ଇରାନ ବଜାରରୁ ଯେଉଁ ତେଲ ଆସୁଥିଲା, ସେଇ ତେଲ ସବୁ ଯାହା କୁହାଯାଉଛି ପେଟ୍ରୋଲ କିମ୍ବା ଡିଜେଲ, ତା ଅହେତୁକ ଦର ବୃଦ୍ଧି ହେଉଛି ଏବଂ ଯାହାର ପରିଣାମ ସ୍ୱରୂପ ଭାରତୀୟ ମାର୍କେଟ ଉପରେ ମଧ୍ୟ ଯେଉଁ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର, ତାହା ମଧ୍ୟ ବୃଦ୍ଧି ପାଉଛି। ଯାହା ରହୁଛି ପ୍ରତିଦିନର ତେଲ ଦର ଯେହେତୁ ଏବେ ବୃଦ୍ଧି ପାଉଛି, ଯାହାକୁ ନେଇକି ଖାଉଟିମାନେ ଏବେ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ।
ନାଇଁ, ତେଲ ତ ବହୁତ ମାନେ ଗାଡ଼ି ଖାଉଛି, ଆଉ ତା ଉପରେ ବି ତେଲ ଦର ଏବେ ବହୁତ ବୃଦ୍ଧି ହେଉଛି। ଆଉ ସାଧାରଣ ଜନସେବା ସମାଜ ଅଛନ୍ତି, ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଧୀରେ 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 କରି ବଢ଼େଇ ଚାଲିଛି, ସେ ଏକାଥରେ ଲାର୍ଜ ଆମାଉଣ୍ଟର ବଢ଼ଉନି, ଟିକେ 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 କରି ବଢ଼େଇ ଚାଲିଛି। ଯେଉଁଟା ସେଟାକି ଏବେ ସେମାନେ ଜାଣିପାରୁଛନ୍ତି କି ଏବେ ତେଲ ତ ବଢ଼ି ପାରୁଛି କି ଆମେ କମ୍ପ୍ଲେନ୍ କରିବୁ କାହାକୁ? ଷ୍ଟ୍ରାଇକ୍ କଲେ ଯେତେ କଲେ ସେ ଟିକେ ଟିକେ କେତେ ହାଫ୍ ପଇସା ନା ଟଙ୍କାଟେ କମାଉଛନ୍ତି, ତାପରେ ସେ କିନ୍ତୁ ଅଟୋମେଟିକାଲି ତାପରେ ବଢ଼େଇ ଦେଉଛନ୍ତି।
ବର୍ତ୍ତମାନ ଆଗ ଅପେକ୍ଷା ସେଲ୍ ଆମର ଆସ୍ତେ ଆସ୍ତେ କମିଯାଉଛି, ଯେଉଁଟାକି ସବୁଦିନ ରେଟ୍ରେ ରିଭାଇଜ୍ ହେଉଛି। ସବୁଦିନ ରେଟ୍ ଲୋକ ପକେଇକି ଅତିଷ୍ଠ ହେଉଛନ୍ତି। ଆଉ ଯିଏ 500 ଟଙ୍କାର ପକେଇବା କଥା, ସେ ବର୍ତ୍ତମାନ 150ରେ ବି ଚଳାଉଛନ୍ତି।
ଆଜିକାର ଯାହା ରେଟ୍ ଅଛି, ଆପଣ ଭାବୁଛନ୍ତି ପେଟ୍ରୋଲ ଦର ବୃଦ୍ଧି ଅଛି, 74 ଟଙ୍କା 90 ପଇସା ଅଛି।
ହଁ, ଏବେ ତ ଚାଲିଛି, ସେ ତ ରେଟ୍ ତ ଅଛି ଅଧିକ ଆଉ।
ଆପଣ ଜାଣିଛନ୍ତି କି ପେଟ୍ରୋଲ କାହିଁକି ଦର ବୃଦ୍ଧି ହେଉଛି?
ନା।
ଯାହା କୁହାଯାଉଛି ଯେ ୟୁଏସ୍ ବା ଆମେରିକା ସହିତ ଇରାନର ସମ୍ପର୍କ ଯେହେତୁ ଖରାପ ରହିଛି, ତେଣୁ ସେଥିପାଇଁ ପେଟ୍ରୋଲ ଦର ବୃଦ୍ଧି ହେଉଛି। ତେଣୁ ୟା ପ୍ରତି ସରକାର, ଯେଉଁ କେନ୍ଦ୍ର ସରକାର ରହିଛନ୍ତି, ଯାହାଙ୍କ ହାତରେ ରହିଛି ପେଟ୍ରୋଲ ଦର ବୃଦ୍ଧି ହେବା ବା କମିବା ବଢ଼ିବା ପଛରେ, ସେମାନେ ଦୃଷ୍ଟି ଦେବା ଦରକାର କି ନାହିଁ?
ହଁ, ସରକାର ଦେଲେ ଆମେ ମାନେ ଇଏ ହୁଅନ୍ତୁ, ଟିକେ ଲାଭବାନ ହୁଅନ୍ତୁ।
5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଏବେ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। 5 ନମ୍ବର ସେଲ୍ରେ ପ୍ରଥମ ରାତି କଟାଇଛନ୍ତି ବିଜୟ କେତନ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ସେ ବିଚାର ବିଭାଗୀୟ ହାଜତରେ ରହିବେ। ଗତକାଲି ରାତିରେ ସେ ରୁଟି ଓ ସନ୍ତୁଳା ଖାଇଥିଲେ। ଆଜି ସକାଳ ଜଳଖିଆରେ ଉପମା, ମଟର ତରକାରୀ ଖାଇଛନ୍ତି। ତେବେ ସେ ଅସୁସ୍ଥ ହୋଇପଡ଼ିବାରୁ ଜେଲ୍ରେ ଥିବା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆସନ୍ତା 8 ତାରିଖରେ ତାଙ୍କ ଜାମିନ ନେଇ ନିଷ୍ପତ୍ତି ଶୁଣାଇବେ କୋର୍ଟ। ବିଜୟ କେତନଙ୍କୁ 5 ଦିନିଆ ରିମାଣ୍ଡର ନେଇ ପଚରା ଉଚରା ବେଳେ ଭିଜିଲାନ୍ସକୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଉଦ୍ୟାନ ବିଭାଗରେ ବିଲ୍ ପାସ୍ କରାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତ ସୋମବାର 2009 ବ୍ୟାଚ୍ର ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମେନ୍। ଜାନୁଆରୀ 9 ତାରିଖ ଯାଏ ଚାଲିବ ଏହି ପରୀକ୍ଷା। ଏଥିପାଇଁ ଦେଶର 233 ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ଓଡ଼ିଶାର 7ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଓ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର ହୋଇଛି। ଦୁଇଟି ସିଟିଂରେ ପରୀକ୍ଷା କରାଯାଉଛି। ପ୍ରଥମ ସିଟିଂ ସକାଳ 9:30ରୁ 12:30 ଏବଂ ଦ୍ୱିତୀୟ ସିଟିଂ 2:30ରୁ 5:30 ପର୍ଯ୍ୟନ୍ତ ରହିଛି। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ହଲ୍ ଭିତରକୁ ଛଡ଼ାଯାଉଛି। ପରୀକ୍ଷାର୍ଥୀମାନଙ୍କ ପାଇଁ ଆଡମିଟ୍ କାର୍ଡ ସହ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଓ ପରିଚୟ ପତ୍ର ଆଣିବା ବାଧ୍ୟତାମୂଳକ କରାଯାଉଛି। ସମସ୍ତ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଜାନୁଆରୀ 31ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ର୍ୟାଙ୍କ ରଖିଥିବା ଛାତ୍ରଛାତ୍ରୀମାନେ ଏନ୍ଆଇଟି ଓ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବାର ସୁଯୋଗ ପାଇବେ। ଜେଇଇ ମେନ୍ 2 ପରୀକ୍ଷା ଏପ୍ରିଲ 3ରୁ 9 ତାରିଖ ପର୍ଯ୍ୟନ୍ତ ହେବ। ଜେଏନ୍ୟୁ ହିଂସାକୁ ନେଇ ଓଡ଼ିଶାରେ ବିରୋଧ ଦେଖିବାକୁ ମିଳିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକାଠି ହୋଇଛନ୍ତି 5ଟି ବାମପନ୍ଥୀ ଦଳର ନେତା ଓ ଶତାଧିକ ଛାତ୍ରଛାତ୍ରୀ। ପ୍ଲାକାର୍ଡ ଓ ବ୍ୟାନର ଧରି ବିକ୍ଷୋଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ କରିଛନ୍ତି।
ଏଇଟା ହେଉଛି ଜେଏନ୍ୟୁ, ଭାରତବର୍ଷ ସବୁଠୁ ସମ୍ମାନଜନକ ବିଶ୍ୱବିଦ୍ୟାଳୟ। ତାର ସଭାପତି ଜଣେ ଯେ ମହିଳା ଆଇସା ଘୋଷ, ତାଙ୍କୁ ଜୀବନରେ ମାରିଦେବା ପାଇଁ ଆରଏସ୍ଏସ୍ ଏବଂ ଏବିଭିପିର ଗୁଣ୍ଡାମାନେ ପଶିକି ଆକ୍ରମଣ କଲେ। ପୋଲିସ ତାଙ୍କ ପାଇଁ ଗେଟ୍ ଖୋଲିଦେଲା। ଆପଣମାନେ ଯେଉଁମାନେ ଜେଏନ୍ୟୁର ୟୁନିଭର୍ସିଟିର ଗେଟ୍ ଦେଖିଥିବେ, ସେଠି ସିକ୍ୟୁରିଟି ଥାଏ, ସେମାନେ କାହାକୁ ଆଲାଉ କରନ୍ତିନି। କିନ୍ତୁ ଏମାନେ କ'ଣ କଲେ ଯେ ଲାଇଟ୍ ଅଫ୍ କରିଦେଲେ, ଷ୍ଟ୍ରିଟ୍ ଲାଇଟ୍। 2 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଅଫ୍ କରିକିରି ମୁଖା ପିନ୍ଧିକିରି ଲୁହା ଛଡ଼ ଆଉ ପଥର ଧରିକି ସେମାନେ ଭିତରେ ପଶିଲେ ଏବଂ ହଷ୍ଟେଲ ହଷ୍ଟେଲ ପଶି ଆକ୍ରମଣ କଲେ। କେଉଁଠି ଟିଚର ମାନେ ବି, ପ୍ରଫେସର ମାନେ ବି ତା ଦେହରୁ ସେମାନେ ମୁକ୍ତି ପାଇନାହାନ୍ତି। ଏଇଟା ଯେ ଆମ ଦେଶଟା ରହିବ ତ?
ସିଟି ଲାଇଭ୍ରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସିଟି ଲାଇଭ୍କୁ ସ୍ୱାଗତ। ବର୍ଷା କମିବା ପରେ ଆଜିଠୁ ପୁଣି ବଢ଼ିଲା ଶୀତର ପ୍ରକୋପ। ସୋନପୁରରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ତା ସହ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଲାଗି ରହିବ। 7ଟି ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 48 ଘଣ୍ଟା ମଧ୍ୟରେ ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାଗୁଡ଼ିକରେ ଭିଜିବିଲିଟି 200 ମିଟର ତଳକୁ ଖସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି ଜାନୁଆରୀ 8 ଓ 9 ତାରିଖରେ କେନ୍ଦୁଝର, ସମ୍ବଲପୁର, ବରଗଡ଼, ଅନୁଗୁଳ ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ସାମାନ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ଅବସର ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 13କୁ ଖସିଛି। ହାଇକୋର୍ଟର ଅନୁମୋଦିତ ବିଚାରପତି ସଂଖ୍ୟା 27 ଥିବାବେଳେ ଅଧା ସଂଖ୍ୟକ ବିଚାରପତିରେ କାମ ଚାଲିଛି, ଯାହାକି ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ ସମସ୍ୟା ସୃଷ୍ଟି ହେଉଛି। ଏବେ 1.5 ଲକ୍ଷରୁ ଅଧିକ ମାମଲା ହାଇକୋର୍ଟରେ ବିଚାର ପାଇଁ ପଡ଼ି ରହିଥିବା ବେଳେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ବନ୍ଦ ହେବା ପରେ ଆଉ 72,000 ମାମଲା ହାଇକୋର୍ଟକୁ ସ୍ଥାନାନ୍ତର ହୋଇଛି। ଏତେ ସଂଖ୍ୟକ ମାମଲା ପାଇଁ ଅନୁମୋଦିତ ବିଚାରପତି ସଂଖ୍ୟା ବୃଦ୍ଧି ପାଇଁ ଦାବି ହେଉଛି।
27 ଜଣ ଜଜ୍ଙ୍କ ଭିତରୁ ଅଧାରୁ କମ୍, ମାତ୍ର 13 ଜଣ ଜଜ୍ରେ ବର୍ତ୍ତମାନ ଚାଲିଛି। ଜଷ୍ଟିସ୍ ଜାଭେରୀ ଚିଫ୍ ଜଷ୍ଟିସ୍ ଟ୍ରାନ୍ସଫର ହେଇସାରିଲା ପରେ ମାତ୍ର 12 ଜଣ କି 13 ଜଣ ଜଜ୍ରେ ବର୍ତ୍ତମାନ କୋର୍ଟ ଚାଲିଛି ଏବଂ ଜଣେ ଚିଫ୍ ଜଷ୍ଟିସ୍ ମଧ୍ୟ ଆପଏଣ୍ଟମେଣ୍ଟ ହେଇନାହାନ୍ତି।
ସିଲଭର ସିଟି କଟକରେ ଗତ କିଛି ଦିନ ଧରି ଲାଗି ରହିଛି ଶୀତ ଲହରୀ।
ସାଙ୍ଗରେ ଶୀତବସ୍ତ୍ର ନଥିଲେ ଥରି ଉଠୁଛି ଦେହ। ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ସହରବାସୀଙ୍କ ଜୀବନ। ଘରୁ ଶୀତ ପୋଷାକ ନ ପିନ୍ଧି ବାହାରକୁ ବାହାରି ହେଉନି। ସେପଟେ ସହରର ବିଭିନ୍ନ ଶୀତ ବସ୍ତ୍ର ଦୋକାନଗୁଡ଼ିକରେ ମଧ୍ୟ ଗ୍ରାହକଙ୍କ ଭିଡ଼ ମଧ୍ୟ ବେଶ୍ ଜମୁଛି। ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି କ୍ୟାପ୍ ଓ ଡବଲ ଜ୍ୟାକେଟ୍। ଏହାସହ ଗ୍ଲୋଭ୍ସ ଓ ରଙ୍ଗବେରଙ୍ଗର ସ୍ୱେଟରର ମଧ୍ୟ ଢେର ଚାହିଦା ରହିଛି। ଚଳିତ ବର୍ଷ ଶୀତ ପୋଷାକର ଦର ଟିକେ କମ୍ ରହିଛି। ଦିଲ୍ଲୀ, ପଞ୍ଜାବ ଓ କୋଲକାତାରୁ ସିଲଭର ସିଟିକୁ ଆସୁଛି ଏହିସବୁ ପୋଷାକ। ଆଉ ଏସବୁ କିଣିବା ପାଇଁ ଯୁବପିଢ଼ିଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଓଡ଼ିଶା ମୋ ପରିବାର ବୋଲି ଆହ୍ୱାନ ଦେବା ସହ ସାମାଜିକ ଦାୟିତ୍ୱବୋଧତା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଗଠନ କରିଛନ୍ତି ଏକ କମିଟି। ଏହି କମିଟି ପରିବେଶ, ସ୍ୱାସ୍ଥ୍ୟସେବା ଓ ପ୍ରବାସୀ ଓଡ଼ିଆଙ୍କ ସ୍ୱାର୍ଥ ରକ୍ଷା ଦିଗରେ କାର୍ଯ୍ୟ କରିବ। ପ୍ରବାସୀ ଓଡ଼ିଆଙ୍କ ପାଇଁ ଗଠନ ହୋଇଥିବା କମିଟିର ମୁଖ୍ୟ ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସାମାଜିକ ଦାୟିତ୍ୱବୋଧ ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଓଡ଼ିଶା ମୋ ପରିବାର ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କମିଟି ମଧ୍ୟ ସେ ଗଠନ କରିଛନ୍ତି। ବିଶେଷ କରି ପ୍ରବାସୀ ଓଡ଼ିଆ ଯେଉଁମାନେ କି ରାଜ୍ୟ ବାହାରେ ରହୁଛନ୍ତି, ଶ୍ରମିକ ରୂପେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କର ସମସ୍ୟା ସମ୍ପର୍କରେ ବୁଝିବା ପାଇଁ ମଧ୍ୟ କମିଟି ଗଠନ କରିଛନ୍ତି। ଆଉ ଯାହାର କି ମୁଖ୍ୟ ଅଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ।
ଓଡ଼ିଶାର ରହୁଥିବା 4 କୋଟି ଅଧେ ଲୋକ ଏବଂ ଓଡ଼ିଶା ବାହାରେ, ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ରହୁଥିବା ସମସ୍ତ ଓଡ଼ିଆ ଯେଉଁମାନେ ଅଛନ୍ତି, ସେ ସବୁ ମଧ୍ୟ ମୋ ପରିବାର ଲୋକ। ତେଣୁ ସିଏ ଓଡ଼ିଶା ମୋ ପରିବାର ସମସ୍ତଙ୍କୁ ନେଇକରି ଗଠନ କରିଛନ୍ତି ଏବଂ ଏଇଟା ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ୍, କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇକରି ଏଇଟା କରାହେଇନି। ସାମାଜିକ ମୂଲ୍ୟବୋଧ ଯାହା ଆପଣ କହୁଥିଲେ, ସେପରି ସାମାଜିକ ମୂଲ୍ୟବୋଧ ନେଇକି ଏଇଟା କରାହେଇଛି। ଏବଂ ତାର ମୁଖ୍ୟ ତିନିଟା ସବଜେକ୍ଟ ଉପରେ ସେ ନେଇଛନ୍ତି। ଗୋଟେ ହେଲା ପରିବେଶ, ଦ୍ୱିତୀୟ ହେଲା ସ୍ୱାସ୍ଥ୍ୟ, ତୃତୀୟ ହେଲା ପ୍ରବାସୀ ଓଡ଼ିଆ। ଓଡ଼ିଆମାନେ ଯେଉଁମାନେ କି ଓଡ଼ିଶା ବାହାରେ ରହୁଛନ୍ତି ବା ଭାରତ ବାହାରେ ରହୁଛନ୍ତି, ସେମାନଙ୍କର ସୁଖ ଦୁଃଖରେ ଠିଆ ହେବା ପାଇଁ ଏ ଗୋଟେ ସଂଗଠନ ସେ କରିଛନ୍ତି, ଯେଉଁଟାକି କୌଣସି ରାଜନୀତି ନାହିଁ ଏବଂ ଯେକୌଣସି ବ୍ୟକ୍ତି ଏ ସଂଗଠନ ଭିତରେ ଆସିପାରିବ। ଏବଂ ପ୍ରତି ପଞ୍ଚାୟତ ସ୍ତରରେ ଏ ସଂଗଠନରେ ଯୋଡ଼ି ହେବା ପାଇଁ ପଞ୍ଚାୟତରୁ ଜଣେ ଜଣେ ଲୋକଙ୍କୁ ବଛା ହେବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସୀମା ଲଙ୍ଘିଲା ମୃତ୍ୟୁର ଭୟ। ଶୂନ୍ୟବାଣୀକୁ ବିଫଳ କରିବା ପାଇଁ ମହାରାଜ କଂସ ଡକାଇଲେ ରଙ୍ଗସଭା। ବିଭିନ୍ନ ରାଜ୍ୟର ରାଜାଙ୍କୁ ଭେଟି କୃଷ୍ଣଙ୍କୁ ହତ୍ୟା କରିବାକୁ ଗୋଟି ଚାଳନା ଆରମ୍ଭ କରିଛନ୍ତି। ସେପଟେ ନାଟୁଆ କାହ୍ନାଙ୍କ ଡୋରିରେ ସତେ ଯେପରି ବନ୍ଧା ପଡ଼ିଯାଇଛି ସାରା ଗୋପପୁର। ଗୋପୀଙ୍କ ବସ୍ତ୍ରହରଣ ଭଳି ଗୋଟିଏ ପରେ ଗୋଟିଏ ବାଲ୍ୟଲୀଳା ଚଳାଇଛନ୍ତି ନନ୍ଦନନ୍ଦନ। ବରଗଡ଼ ଧନୁଯାତ୍ରାର ଏହା ଥିଲା ଷଷ୍ଠ ଦିନର ଦୃଶ୍ୟ। ଆଜି ସପ୍ତମ ଦିନରେ କୃଷ୍ଣ ବଳରାମଙ୍କୁ ଗୋପପୁରକୁ ନିମନ୍ତ୍ରଣ ପାଇଁ କଂସ ମହାରାଜ ଅକ୍ରୁରଙ୍କୁ ପଠାଇବେ। ସେପଟେ ଗୋପପୁରରେ ଆଜି ରାଧାକୃଷ୍ଣଙ୍କ ନବାକେଳି ଦୃଶ୍ୟ ଅଭିନୀତ ହେବ।
ମୃତ୍ୟୁ ଭୟରେ ଆତଙ୍କିତ ତ୍ରିପୁର ବିଜୟୀ କଂସାସୁର। କୃଷ୍ଣକୁ ମାରିବାର ସବୁ ପ୍ରୟାସ ବିଫଳ ହୋଇଛି। ଉପାୟ ଶୂନ୍ୟ ହୋଇଥିବା କଂସ ବିଭିନ୍ନ ରାଜ୍ୟର ରାଜାଙ୍କୁ ଡକାଇ ଆୟୋଜନ କରିଛନ୍ତି ରଙ୍ଗସଭା। ଆସନ ଯୁଦ୍ଧ ପ୍ରସ୍ତୁତି ପାଇଁ କରିଛନ୍ତି ଆଲୋଚନା। ଆଉ କୃଷ୍ଣ ହତ୍ୟା ପାଇଁ କରିଛନ୍ତି ଭୟଙ୍କର ଷଡ଼ଯନ୍ତ୍ର। ନନ୍ଦ ରାଜାଙ୍କ ପାଖକୁ ଚିଟାଉ ପ୍ରେରଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏସବୁ ଭିତରେ କଂସଙ୍କ ନିମନ୍ତ୍ରଣ ପାଇଁ ରାଜ ଦରବାରରେ ପହଞ୍ଚିଥିଲେ ଜିଲ୍ଲାର ସମସ୍ତ ବିଭାଗ ପ୍ରଶାସନିକ ଅଧିକାରୀ। କଂସାସୁରଙ୍କ ପ୍ରଶ୍ନ ପରେ ପ୍ରଶ୍ନ ଓ ଅଧିକାରୀମାନଙ୍କ ଉତ୍ତର ଦର୍ଶକଙ୍କୁ ଯୋଗାଇଥିଲା ମନୋରଞ୍ଜନର ଖୋରାକ।
ଚିଟାଉ ପ୍ରେରଣ କରିବି ନନ୍ଦରାଜା ପାଶେ, ତେଣୁ ଅକ୍ରୁରକୁ ନେଇ ଆସିବି ରାଜ ଦରବାରେ ଏବଂ ଚିଟାଉ ପ୍ରେରଣ କରିବି ନନ୍ଦରାଜା ପାଶେ।
ମହାରାଜ କଂସଙ୍କର ଆଦେଶ କ୍ରମେ ଆଜି ଆମେ ତାଙ୍କ ଦରବାରରେ ଉପସ୍ଥିତ ହେଇଥିଲୁ। ମହାରାଜ କଂସ ଚାଷୀମାନଙ୍କର ଧାନ ଗ୍ରହଣ ସମ୍ବନ୍ଧୀୟ ତାଙ୍କର ଯେଉଁ ଜନସାଧାରଣଙ୍କର ଅସନ୍ତୋଷ ଅଛି, ସେ ବିଷୟରେ ଜଣାଇଥିଲେ। ଆମେ ମହାରାଜକୁ କହିଛୁ ଯେ ଚାଷୀମାନେ ସୁବିଧାରେ ଯେମିତି ଧାନ ବିକ୍ରି କରିପାରିବେ, ସେଥିପାଇଁ ପ୍ରଶାସନ ସମସ୍ତ ବ୍ୟବସ୍ଥା କରନ୍ତୁ।
ହଠାତ୍ ମହାରାଜ ମଥୁରାଧିପତି କଂସ ନିମନ୍ତ୍ରଣ ପତ୍ର ଦ୍ୱାରା ଜଣାଇଦେଲେ ଯେ ମଥୁରାପୁରରେ କରୁଛନ୍ତି ରଙ୍ଗସଭାର ଆୟୋଜନ। ମୁଁ ହଉଛି ମଗଧାଧିପତି ମହାରାଜା ଜରାସନ୍ଧ।
ମଥୁରାଧିପତି ମହାରାଜା କଂସଙ୍କର ଶ୍ୱଶୁର।
କୋରସ ନୃପତି ଦନ୍ତ ବକ୍ର ମୋର ନାମ, ଯାର ଏକ ଦନ୍ତ ଘାତ ସ୍ୱର୍ଗ ମର୍ତ୍ତ ପାତାଳ ହୁଏ ଥରହର, ଯାର ଭୁଜରେ ଅଛି ସହସ୍ର ସିଂହର ବଳ, ମଲ୍ଲ ଯୁଦ୍ଧ କରିବି ଯାଇ ସେଇ କୃଷ୍ଣ ବଳରାମ ହତ, ଖଣ୍ଡ ବିଖଣ୍ଡିତ କରି ସମର୍ପଣ କରିବି ମହାରାଜ କଂସାସୁର ତରେ, ଏହା ହିଁ ମୋର ପ୍ରତିଜ୍ଞା।
ସେପଟେ ଅମ୍ବାପାଲି ଏବେ ସମ୍ପୂର୍ଣ୍ଣ କୃଷ୍ଣମୟ ହୋଇଉଠିଛି। ନାଟୁଆ କାହ୍ନାର ଡୋରିରେ ବାନ୍ଧି ହୋଇଯାଇଛି ସାରା ଗୋପପୁର। ଯମୁନା କୂଳରେ ଗୋପୀଙ୍କ ବସ୍ତ୍ରହରଣ କରିଛନ୍ତି ନଟଖଟିଆ ନନ୍ଦନନ୍ଦନ। ରାଧାଙ୍କୁ ପ୍ରେମ ନିବେଦନ ସହ କୃଷ୍ଣଙ୍କ ସହ ନୃତ୍ୟ ଗୀତରେ ଝୁମି ଉଠିଛି ସାରା ଗୋପପୁର। ଏପଟେ ଗୋପୀଙ୍କ ଦଧି ବିକ୍ରି ଦ୍ୱାପର ଯୁଗର ଭ୍ରମ ସୃଷ୍ଟି କରିଛି।
ଗାଁ ଗାଁ ବୁଲି କରି ପୂଜା ପାଠ କଲି ଆମକୁ। ଆମେ ଆଜି ବଣଭୋଜି କଲୁ, ନଳକୁବେର କଲୁ, ବଂଶୀଦାର, ତାପରେ ଇହାଦେ କାଲି ଦଲନ କରି କରି ନନ୍ଦ ଘରକେ ଯାଉଛୁ।
ବଣଭୋଜିରେ ଭଗବାନ ସମକୁ ଆଜି ଭୋଜି ଦେଲେ ଗୋପାଳମାନଙ୍କୁ, ଆଉ ଆମେ ଦେଖିଲୁ। ଆଉ ଏଇଟା ଆମକୁ ଲାଗୁଛି କି ଆମେ ଦ୍ୱାପର ଯୁଗରେ ଅଛୁ, ଆଉ ଆମକୁ ସମକୁ ଲାଗ୍ସି କି ଆମେ ଗୋଟେ ଗୋଟେ ଗୋପୀ ଦାସୀ।
ଆଜି ଧନୁଯାତ୍ରାର ଷଷ୍ଠ ଦିନରେ ମଥୁରାଙ୍କୁ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପଠାଇବେ କଂସ। ସେପଟେ ଆଜି ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ ଓ ପ୍ରବୀଣ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ର ସମୟ ସରିଛି। ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।